13 ଦଫା ଦାବି ନେଇ ବେଲପଡା ବ୍ଲକ ଘେରାଉ କଲା ଆଦିବାସୀ କଲ୍ୟାଣ ସଂଘ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଗୁରୁବାର ବେଲପଡା ବ୍ଲକ ଘେରାଉ କରାଯାଇଛି। 13 ଦଫା ଦାବିପତ୍ର ନେଇ ବ୍ଲକ ଘେରାଉ କରାଯାଇଥିବା ବେଳେ ଏଥିରେ ଶତାଧିକ ଆଦିବାସୀ ସାମିଲ ହୋଇଥିଲେ। ପ୍ରଥମେ ବେଲପଡା ତାରିଣୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଓ ପରେ ଏକ ରାଲି ମାଧ୍ୟମରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ବେଲପଡା ବିଡିଓଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ କି ମନରେଗା ଯୋଜନାରେ ଅନିୟମିତତା, ରାସନ କାର୍ଡରୁ ବଞ୍ଚିତ, ଭତ୍ତା ଦିଆଯାଉନାହିଁ, ନକଲି ଆଦିବାସୀ ପ୍ରମାଣପତ୍ର ପ୍ରଦାନ ବନ୍ଦ ଏବଂ ବାରମ୍ବାର ଆଦିବାସୀମାନଙ୍କୁ ଅଣଦେଖା କରୁଥିବା ନେଇ ସରକାରଙ୍କ ଉପରେ ବର୍ଷିଥିଲେ ଆଦିବାସୀ। ପରେ ବେଲପଡା ବ୍ଲକ ବିଡିଓ ରାଜେଶ ମେହେରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 13 ଦଫା ପତ୍ର ପ୍ରଦାନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବେଲପଡା ତହସିଲଦାର ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ପାଟନାଗଡ଼ ଭୁବନେଶ୍ୱର କୁଅଁର, ବେଲପଡା ବ୍ଲକ ସଭାପତି ରସିକ ଧରୁଆ, ଉପସଭାପତି ଧନୀରାମ ମିର୍ଦ୍ଧା, ଗୁଣନିଧି ବର୍ଗେ, ଜଗଜ୍ଜୀବନ ଭୋଇ, ଚନ୍ଦ୍ରଶେଖର ବରିହା, ନାରୀ ନେତ୍ରୀ ଲକ୍ଷ୍ମୀ ଶବର, ଠଣସୁନ୍ଦର ବରିହା, ରାମେଶ୍ୱର ବରିହା, ଆଲୋକ ବୁଡ଼କେ, ଭୀଷ୍ମ ବିଶ୍ୱାଳ, କୃଷ୍ଣ ରାଉତ ପ୍ରମୁଖ ଶହ ଶହ ଆଦିବାସୀ ମହିଳା ପୁରୁଷ ଉପସ୍ଥିତ ଥିଲେ।